ନମସ୍କାର, ମୋର୍ ଚ୍ୟାନେଲ୍ ଆମର ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ଚଟପଟା ଦହି ବାଲା ଲାଉ ତରକାରୀ ସେୟାର କରିବି। ଆଉ ଏଇ ରେସିପି ବହୁତ ହି ଭଲ ଲାଗ୍ସି ଆଉ ଫଟାଫଟ ରେଡ଼ି ହେଇଯିସି। ତ ଚାଲୁନ୍, ଡେରି ନାଇଁ କର୍ମା ଆଉ ଷ୍ଟାର୍ଟ କର୍ମା ରେସିପି। ତ ଦେଖୁନ୍, ଇନେ ମୁଇଁ ଲାଉ କେନ୍ତା ଛୋଟ ଛୋଟ କରିକି କାଟିକି ନେଇଛେଁ ଆଉ ଭଲ୍ କରି ଧୋଇ ଦେଇଛେଁ କାଟି ସାରିଲା ପରେ। ତ ବାକି ଜିନିଷ ସେ ଭିଡ଼ିଓରେ ଦେଖିନେମା। ତ ଚାଲୁନ୍, ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖୁନ୍, ଇନେ ମୁଇଁ ନେଇଯାଇଛେଁ ଗ୍ୟାସ୍ ଅନ୍ କରିକି କଢ଼େଇ, ଆଉ କଢ଼େଇକେ ଭଲ୍ କରି ମୁଇଁ ଗରମ କରିଦେଇଛେଁ। ଆଉ କଢ଼େଇଟା ଗରମ ହେଇଗଲାନ, ତ ଏବେ ଆମେ ଇନେ ପକେଇଦେମା ତେଲ। ତ କିଛି ବି କୁକିଂ ଅଏଲ୍ ଆମେ ନେଇପାରମା। ତ ଇନେ ମୁଇଁ ପକେଇ ଦଉଛେଁ ରିଫାଇନ୍ ତେଲ 2 ଚାମଚ। ଆଉ ତେଲକେ ଟିକେ ଆମେ ଭଲ୍ କରି ଗରମ କର୍ମା। ତ ଦେଖୁନ୍, ତେଲଟା ଗରମ ହେଇଯାଇଛେ, ଏବେ ଆମେ ଇନେ ଦେଇଦେମା। ମୁଇଁ ଦେଇ ଦଉଛେ ଏନେ ହାଫ୍ ଚାମଚ ଜିରା। ଆଉ ଜିରାକେ ଆମେ ଭଲ୍ କରି ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଏନେ ମୁଇଁ ରଖିଛେ ମିଡ଼ିୟମ୍ ଟୁ ଲୋରେ ରଖିଦେଇଛେ। ତାରପରେ ଆମେ ଦେଇଦେମା, ଜିରାଟା ଭଲ୍ କରି ଫୁଟିଗଲାନ, ଏବେ ଆମେ ଦେଇଦେମା ଏନେ ଅଦା, ରସୁଣ ଆଉ କଞ୍ଚା ମିର୍ଚାକେ ମୁଇଁ ଏନେ ଭଲ୍ କରି ତାର ଏନ୍ତା ଏଟାକେ ଠେସି ଦେଇଛେ, ତାକେ ନେଇଯାଉଛେ ଆମେ। ତାପରେ ଆମେ ମିକ୍ସ କରିଦେମା। ଅଦା, ରସୁଣ, କଞ୍ଚା ମିର୍ଚାକେ ଆମେ ଟିକେ ଭାଜମା ଆଉ ଭାଜି ହେଉଥିବା ଆଉ ଆମେ ଏନେ ମସଲା ତାର ଲାଗି ପ୍ରିପେୟାର କରିଦେମା। ତ କିଛି ଡ୍ରାଏ ମସଲା ଆମେ ନେମା। ତ ଚାଲୁନ୍, ଆମେ ଡ୍ରାଏ ମସଲା ଦେଖମା କାଣା କାଣା ଦରକାର। ତ ଦେଖୁନ୍, ଏନେ ଗୋଟେ ମୁଇଁ ବାଉଲ୍ ନେଇଯାଇଛେଁ ଛୋଟଟା, ହେନେ ମୁଇଁ ଦେଇ ଦଉଛେଁ ଏନେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ଦଉଛେଁ 1 ଚାମଚ, ହଳଦୀ ପାଉଡ଼ର ଦେଇ ଦଉଛେଁ ହାଫ୍ ଚାମଚ, ଧନିଆ ପାଉଡ଼ର ଦେଇ ଦଉଛେଁ ହାଫ୍ ଚାମଚ, ଜିରା ପାଉଡ଼ର ବି ହାଫ୍ ଚାମଚ। ତାରପରେ ମୁଇଁ ନେଇଯାଉଛେ ନେ କସୁରୀ ମେଥି 1 ଚାମଚ, ଦେଖୁନ୍। ତାପରେ ଇନେ ସବୁ ଆମେ ମିକ୍ସ କରିଦେମା। ଆଉ ଇନେ ପାଏନ୍ ମୁଇଁ 2 ଚାମଚ ଦଉଛେଁ ଏଇ ଚାମଚରେ, ଆଉ ତାର ପେଷ୍ଟ ବନେଇ ନେମା। ମୁଇଁ ପାଏନ୍ ଦେଇଦେଲି ଆଉ ଇଟାକେ ଭଲ୍ କରି ଆମେ ତାର ପେଷ୍ଟ କର୍ମା। ତ ଦେଖୁନ୍, ଇନେ ଅଦା ରସୁଣ ବି ଭଲ୍ କରି ଭାଜି ହେଇଗଲାନ, 1 ମିନିଟ୍ ହେଇଗଲାନ। ଆଉ କିଛି ସେକେଣ୍ଡ ଆମେ ଭାଜିଦେମା। ତ ଦେଖୁନ୍, ଅଦା ରସୁଣ ଭଲ୍ କରି ଭାଜି ହେଇଯାଇଛେ। ଏବେ ଆମେ ଦେଇଦେମା ଯେନ୍ ପେଷ୍ଟ କରିଥିଲୁ ଡ୍ରାଏ ମସଲା ସବୁ, ତାକେ ମୁଇଁ ଦେଇ ଦଉଛେ ଇନେ। ଭଲ୍ କରି ମିକ୍ସ କରିଦେମା। ତ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ବି ପକେଇ ଦଉଛେଁ। ମିକ୍ସ କରିଦେମା। ତ ଦେଖୁନ୍, ମସଲା ସବୁ ବି ଭଲ୍ କରି ଭାଜି ହେଇଗଲାନ। ଏବେ ଆମେ ପକେଇଦେମା ଇନେ କାଟିକି ରଖିଥିଲୁ ସେ ଛୋଟ ଛୋଟ ପିସ୍ କରିକି ମୁଇଁ କାଟିଥିଲି ଲାଉକେ, ତାକୁ ମୁଇଁ ଦେଇ ଦଉଛେଁ। ଆଉ ଭଲ୍ କରି ଆମେ ମିକ୍ସ କରିଦେମା। 3-4 ମିନିଟ୍ ଆମେ ଏଟାକେ ଭଲ୍ କରି ସିଝାମା। ତ ଦେଖୁନ୍, ଲାଉଟା ଅଧା ସିଝି ଯାଇଛେ, ମୁଇଁ ଆଉ ଟିକେ ପାଣି ଦେଇ ଦଉଛେ ନା। ଆଉ ଟିକେ ଆମେ ଭଲ୍ କରି 1-2 ମିନିଟ୍ ଲାଉକେ ଆମେ କୁକ୍ କର୍ମା। ଭଲ୍ କରି ଏନ୍ତା ମିକ୍ସ କରିଦେମା ଟିକେ। ଦେଖୁନ୍, ହାଫ୍ କୁକ୍ ହେଇଯାଇଛେ। ଆଉ ଟିକେ ଆମେ କୁକ୍ କରିଦେମା ଲାଉକେ, ଭଲ୍ କରି ଟିକେ ସିଝବା। ଆଉ ଏଥି ମୁଇଁ ବିନା ସିଝାଲା ବାଲା ନେଇଥିଲି ଲାଉ, ଆପଣମାନେ ଏନେ ସିଝେଇକି ବି ନେଇପାରିବେ ଲାଉକେ। ଆଉ ସିଝେଇକି ନେଲେ କାଣା ହେସି କି ଫଟାଫଟ ରେଡ଼ି ହେଇଯିବା। ତ ଲାଉକେ ଟିକେ ସିଝୁଛେ, ଏଇଟା ଟିକେ ଟାଇମ୍ ଲାଗ୍ବା, ବେଶୀ ବି ଟାଇମ୍ ନାଇଁ ଲାଗେ। ତ ଦେଖୁନ୍, ଲାଉଟା ଭଲ୍ କରି ସିଝି ଯାଇଛେ ଆଉ ମୁଇଁ ଏବେ ଲାଉକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦଉଛେଁ। ଦେଖୁନ୍, ପୁରା ବଢ଼ିଆ କରି ସିଝି ଯାଇଛେ, ବିଲି ଯାଇଛେ। ଆଉ ଚାଲୁନ୍, ଗ୍ୟାସ୍କେ ମୁଇଁ ଅଫ୍ କରିଦଉଛେଁ ଆଉ ଲାଉକେ ମୁଇଁ ଥଣ୍ଡା ହେବାର୍ ଲାଗି କିଛି ସମୟ ଛାଡ଼ି ଦଉଛେଁ। ଥଣ୍ଡା ହେଇ ସାରିଲା ପରେ ଟିକେ ଆମେ ଦହି ପକାମା। ଆଉ ଯଦି ଗରମ ଗରମ ଦହି ପକେଇଦେବେ ବେଲେ ଦହିଟା ଛିଡ଼ିଯିବା, ଭଲ୍ ନାଇଁ ଲାଗେ। ତ ଇନେ ମୁଇଁ ଦେଇ ଦଉଛେଁ ହାଫ୍ କପ୍ ଦହି ଦେଇ ଦଉଛେଁ। ଦହିକେ ଭଲ୍ କରି ମୁଇଁ ଫେଣ୍ଟି ଦେଇଥିଲି। ଏବେ ଆମେ ମିକ୍ସ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ପୁରା ଲୋ କରିଦେଇଛେଁ।
ହାଇ ନାଇଁ ରଖିବେ, ନହେଲେ ଦହି ଫାଟିଯିବା। ତ ଏନ୍ତା ଲୋ ଫ୍ଲେମ୍ରେ ଆମେ ଆଉ କିଛି ସେକେଣ୍ଡ ଟିକେ ଏନ୍ତା ମିକ୍ସ କରିଦେମା। ତ ଦେଖୁନ୍, କିଛି ସେକେଣ୍ଡ ମୁଇଁ ଏନ୍ତା ଲୋ ଫ୍ଲେମ୍ରେ ଭଲ୍ କରି ଆଉ ଘାଟିକି ମିକ୍ସ କରିଦେଇଛେ, ଏନ୍ତା ଘାଟି ଦେଇଛେ। ଆଉ ଚାଲୁନ୍, ଇଟାକେ ମୁଇଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛେ ଆଉ ତଡ଼କା ପ୍ୟାନ୍ ମୁଇଁ ବସେଇ ଦଉଛେ। ତ ଦେଖୁନ୍, ମୁଇଁ ଇନେ ତଡ଼କା ପ୍ୟାନ୍ ଗରମ କରିଦେଇଥିଲି ଆଉ ତେଲ ବି ଗୋଟେ ଚାମଚ ପକେଇ ଦେଇଛେ ମୁଇଁ। ଆଉ ତେଲଟା ଗରମ ହେଇଗଲାନ, ଏବେ ଆମେ ପକେଇଦେମା ଏଇନେ ସୋରଷ ଆଉ ଜିରା। ହାଫ୍ ହାଫ୍ ଟି ସ୍ପୁନ୍ ପକେଇ ଦଉଛେ ମୁଇଁ। ଜିରା ପକେଇଦେଲି ଆଉ ସୋରଷ ପକେଇଦେଲି। ଦେଖୁନ୍, ସୋରଷ ଆଉ ଜିରାଟା ଭଲ କରି ଫୁଟିଗଲାନ। ଏବେ ଗ୍ୟାସ୍କେ ମୁଇଁ ଅଫ୍ କରିଦଉଛେ, ନେଲେ ଛିଟକି ଯିବା। ଏବେ ମୁଇଁ ଭୃସଙ୍ଗା ପତ୍ର ଦେଇ ଦଉଛେ ଏଇନେ। ତ ଦେଇଦେମା ଆମେ ଭୃସଙ୍ଗା ପତ୍ର। ତ ଦେଖୁନ୍, ମୁଇଁ ଦହି ଲାଉ ତରକାରୀକେ ମୁଇଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଇଥିଲି ଆଉ ଏବେ ଆମେ ସେ ତଡ଼କାକେ ତାର ଉପରେ ଦେଇଦେମା। ଆଉ ଏନ୍ତା କଲେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଏଇନେ ମୁଇଁ ଶୁଖା ମିର୍ଚା ନେଇ ପକେଇ, ଯଦି ଆପଣମାନଙ୍କୁ ବେଶୀ ପସନ୍ଦ ଆଉ ଯଦି ବେଶୀ ଭଲ ପାଉଛନ୍ ଶୁଖା ଲଙ୍କା ମିର୍ଚାକେ, ତାହେଲେ ଇନେ ପକେଇ ପାରବେ। ତ ଚାଲୁନ୍, ଇନେ ତଡ଼କା ଲଗେଇଦେମା। ତଡ଼କା ଲଗାଲା ପରେ ଆମେ ଟିକେ ମିକ୍ସ କରିଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଦହି ବାଲା ଲାଉ ତରକାରୀ। ଆଶା କରୁଛେ ଏ ରେସିପି ଆପଣମାନକେ ବହୁତ ପସନ୍ଦ ହେଇଥିବା ଆଉ ନିଶ୍ଚୟ ଆପଣମାନେ ଆପଣଙ୍କର କିଚେନରେ ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିଥିଲେ, ଆମ ରନ୍ଧାଘର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ ଆଉ ପାଖେ ଯେନ୍ ଥିବା ସେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ରହୁଛେ, ଫିର୍ ଏନ୍ତା ନୂଆ ଭିଡ଼ିଓ ନେଇକି ମୁଇଁ ଫିର୍ ଭେଟ ପଡ଼ମି। ଧନ୍ୟବାଦ।